ସେକ୍ରେଟାରୀ ବା ଯେଉଁମାନେ ନୋମିନେଟେଡ୍ ସେମାନେ ବସିଥାନ୍ତେ। ତେଣୁ ଆପଣମାନେ ଯେଉଁ ସହଯୋଗ, ଯେଉଁ ମନୋବଳ ନେଇକରି ଆମ ପାଖରେ ଆଜି ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ନଭେମ୍ବର 2017 9 ତାରିଖରୁ ଆମ ସହିତ ଅଛନ୍ତି, ସେଇ ମାନେ ମନୋବଳ ନେଇ କିଛି ଜଣ ମଝିରେ ମଝିରେ ବିଭ୍ରାନ୍ତି ହେଇଯାଆନ୍ତି, ଏପଟୁ ଯାଆନ୍ତି, ସେପଟୁ ଯାଆନ୍ତି, ବିଭିନ୍ନ ଲୋକ ବିଭିନ୍ନ କଥା କହନ୍ତି। ଯାହା ବି ହେଲେ ଆମେ ଯେ ଗୋଟିଏ ଦିନରେ ସଫଳତା କାହାକୁ ମିଳିନି। ସଫଳତା ପାଇଁ ସଂଗ୍ରାମ କରି ଆସିଛୁ 2001 ମସିହାରୁ। ସେଥିରେ ସମସ୍ତେ ପର୍ଯ୍ୟାୟ ପର୍ଯ୍ୟାୟରେ ସମସ୍ତେ ଯୋଡ଼ି ହେଇଛନ୍ତି। କିଏ 1ରୁ ଅଛି, କିଏ 3ରୁ ଅଛି, ବର୍ତ୍ତମାନ ସୁଦ୍ଧା କିଛି କିଛି ଯୋଡ଼ି ହେଇଛନ୍ତି। ଏବଂ ଆମେ ଯେଉଁମାନେ ପୁରୁଣାରେ ଚାକିରି ଆରମ୍ଭ କରିଥିଲେ, ସେମାନେ ବି କିଏ 53 ଦିନ, କିଏ 43 ଦିନ, କିଏ 42 ଦିନ, କିଏ 12 ଦିନ ପର୍ଯ୍ୟନ୍ତ ଚାକିରି ବି ହରାଇଛନ୍ତି। ସେ ସ୍ୱାଦ ମଧ୍ୟ ଆପଣ ଚାଖିଛନ୍ତି। ତାର ମାନେ ଫଳସ୍ୱରୂପ ଆମେ ଗୋଟେ ଦାବି ନେଇ ଯେଉଁ ଆନ୍ଦୋଳନକୁ ଓହ୍ଲେଇଥିଲେ, ସେଇ ଦାବିର ମାନେ ପୂର୍ଣ୍ଣତା ସମ୍ପୂର୍ଣ୍ଣ ନ ଆସିଲେ ବି ଆମ ପାଖରେ ପହଞ୍ଚିଛି। ଯେଉଁ 2800 କଥା ନେଇ ଆମେ ଆନ୍ଦୋଳନକୁ ଓହ୍ଲେଇଥିଲେ, ସେଇ 2800ର ସ୍ୱାଦ ହୁଏତ ମୁଁ ଭାବୁଛି ଏଇ ଜିଓରେ ଆପଣମାନେ ସମସ୍ତେ ଚାଖିବେ, ଯେଉଁମାନେ ଆମ ସହିତ ଅଛନ୍ତି। ମୁଁ କହିବା କଥା, ମୁଁ ଆପଣଙ୍କୁ ବ୍ୟାଚ୍ କହିବିନି, ଆଉ ମୁଁ ଭାବୁଛି ସମସ୍ତେ ଯେଇ ସ୍ୱାଦ ଚାଖିବେ, ସେଇ ସ୍ୱାଦ ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ମୋଡାଲିଟି ତା ପାଇଁ ହବ। ବର୍ତ୍ତମାନ ଜିଓ ବାହାରି ସାରିଛି। ଜିଓର କପି ମୋ ପାଖରେ ଅଛି, କିନ୍ତୁ ମୁଁ କାହାକୁ ଦେବିନି ଏଇ ସର୍ତ୍ତ କହୁଛି। ଆପଣ କହିବେ ଯଦି 8 ତାରିଖର ଡେଟ୍ରେ ବାହାରି ସାରିଛି, ସେଇ ଦମ୍ ଆମେ ଦେଖେଇଛୁ। କାହିଁକି ଶୁକ୍ରବାର ଦିନ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଥିଲୁ। ମୁଁ ଡିପାର୍ଟମେଣ୍ଟରେ ଅଲରେଡ଼ି ଚିଠି ହେଇସାରିଛି, 8 ତାରିଖ ଡେଟ୍ ବି ପଡ଼ିସାରିଛି, ଚିଠି ନମ୍ବର ମୋ ପାଖରେ ଅଛି, ଚିଠି ବି ମୋ ପାଖରେ ଅଛି, ଫ୍ରଣ୍ଟ ପେଜରେ ଅଛି, କିନ୍ତୁ ମୁଁ ଆପଣଙ୍କୁ ଦେବି ନାହିଁ। କାହିଁକି ଗୋଟେ ଡିସିପ୍ଲିନ ରହିବା ଦରକାର। ଯେହେତୁ ସରକାର ଆମକୁ ଗୋଟେ ବିଶ୍ୱାସରେ ଦେଇଛନ୍ତି, ସେ ବିଶ୍ୱାସ ସହିତ ଆପଣ 8/3 ଡେଟ୍ରେ ହିଁ ଆମର ରିଜଲ୍ୟୁସନ୍ ହେଇସାରିଛି। ତେଣୁ ଆସନ୍ତାକାଲି ପାଇଁ ମୁଁ ଆମର ମହାସଚିବକୁ ଅନ୍ୟାନ୍ୟ ଦାୟିତ୍ୱ ଦେବି। ମୋର ସ୍ୱାସ୍ଥ୍ୟ ଖରାପ, ମୁଁ କହିବିନି। ସେ ନିଶ୍ଚିତ ରୂପେ ଆପଣ ଅନ୍ୟମାନେ ଛାଡ଼ିବେ। କାହିଁକି ଇଭେନ୍ ଆପଣଙ୍କର ମୋ ଫଟୋକୁ ଯେମିତି ଭାଇରାଲ କରିକି ଛାଡ଼ୁଥିଲେ ଯୋଡ଼ିକିରି, ଆପଣମାନେ ସବୁ ଦେଖିଥିବେ, ତା ନାଁରେ ଗୁଡ଼ାଏ ଲେଖା ବାହାରିଥିଲା। ଗ୍ରୁପରେ ଫଟୋ ଉଠେଇଲେ ତାକୁ ନେଇ ଭାଇରାଲ କରି, ମୁଁ ସେଥିରେ ବ୍ୟତିବ୍ୟସ୍ତ ନାହିଁ। ଆପଣମାନେ ଯୋଉ ଦୃଢ଼ ମନୋବଳ ନେଇ ଅଛନ୍ତି, ସେଭଳିଆ ରୁହନ୍ତୁ।
ପ୍ରାଥମିକ ଶିକ୍ଷକ ମହାସଂଘର ସଭାପତି ମଣ୍ଡଳୀର ସଦସ୍ୟ ବନ୍ଧୁଗଣ, ଆପଣମାନେ ଯେଉଁ ଆନ୍ଦୋଳନ କରିଥିଲେ ଲକ୍ଷାଧିକ ଶିକ୍ଷକ ଆସି ଏବଂ ସମସ୍ତଙ୍କର ଭାବାବେଗକୁ ନେଇ ସରକାରଙ୍କ ସହିତ ଆମର ବାରମ୍ବାର ଆଲୋଚନା ଚାଲିଥିଲା। ଆପଣମାନେ ଜାଣିଛନ୍ତି, ଆଜି ବି ସରକାରଙ୍କ ସହିତ ହାଇ ପାୱାର କମିଟି ସହିତ ଆମର ଆଲୋଚନା ହେଇଥିଲା। ସେହି ଆଲୋଚନାରେ ଆମର ବିଭିନ୍ନ କମିଟିର ସଦସ୍ୟମାନେ ବି ଉପସ୍ଥିତ ଥିଲେ ଏବଂ ଆମର ଯେଉଁ ମୁଖ୍ୟ ତିନୋଟି ଦାବିକୁ ନେଇ ଆମେ ସରକାରଙ୍କ ପାଖରେ ଉପସ୍ଥାପନା କରିଥିଲୁ, ଯାହାକି ପୁରା ସମ୍ପୂର୍ଣ୍ଣ ରୂପେ ସକାରାତ୍ମକ ଥିଲା ଏବଂ ସରକାର ମଧ୍ୟ ସେହି ଦାବିକୁ ଗ୍ରହଣ କରିଛନ୍ତି। ଆଶା କରୁଛୁ ଯେଉଁ ଆଲୋଚନା ହେଇଛି ତାହା ସକାରାତ୍ମକ ଭାବେ ଯାଇଛି ଏବଂ ସରକାର ଆଉ ଗୋଟିଏ ଦୁଇଟି ସିଟିଂ ନେଇ ଆମ ଦାବିକୁ ପୁନର୍ବାର ସରକାରଙ୍କ ଉପରେ ଉପସ୍ଥାପନା କରିବେ ବୋଲି ଯାହା ପ୍ରତିଶ୍ରୁତି ଦେଇଛନ୍ତି, ସେହି ପ୍ରତିଶ୍ରୁତି ଅନୁସାରେ ଆଜି ଆମେ ଫେରିଛୁ, ଯାହା ସରକାରଙ୍କ ଉପରେ ଆମର ଆଶା ଓ ଭରସା ରହିଛି। ଆଶା କରେ ଆପଣମାନେ ମଧ୍ୟ ଆଉ ଧୈର୍ଯ୍ୟ ରଖି ଆମକୁ ଆଉ କିଛି ଦିନ ସମୟ ସରକାରଙ୍କୁ ଆମେ ଦେବା, ଯଦ୍ୱାରା ଆମକୁ ଆଶା କରୁଛୁ ଯେ ସରକାର ଆମକୁ ନୂଆ ବର୍ଷରେ ଭେଟି ଦେବେ। ଆମର ଯେଉଁ 6 ବର୍ଷ କାଉଣ୍ଟିଂ ଏବଂ 6ଟି ଇନକ୍ରିମେଣ୍ଟ ସହିତ ଆମର ଯେଉଁ ଗ୍ରେଡ୍ ପେ 42 ଆମେ ଦାବି ରଖିଥିଲୁ ଏବଂ ତାକୁ ବିଭିନ୍ନ ବିଭାଗର ଦାବି ଉପସ୍ଥାପନା କରିଛୁ ସବୁ ଡକୁମେଣ୍ଟାରୀ ଏଭିଡେନ୍ସ ସହିତ, ଯାହାକୁ ସେମାନେ ସ୍ୱୀକାର ବି କରିଛନ୍ତି ଯେ ପ୍ରାଥମିକ ଶିକ୍ଷକମାନଙ୍କ ଦାବି ଯୁକ୍ତିଯୁକ୍ତ। ଆଶା କରେ ସରକାର ଆମ ଦାବିକୁ ଶୁଣିବେ। ଜଗନ୍ନାଥ ଅଛନ୍ତି, ମା ସମଲେଇ ଏବଂ ତାରିଣୀଙ୍କ କୃପାରୁ ସମସ୍ତଙ୍କର ଆଶା ବିଶ୍ୱାସ ପୂରଣ ହେବ ବୋଲି ଆମେ ଆଶା କରି ଆଜିର ଏହି ବକ୍ତବ୍ୟ ଏଠି ବିରାମ ଦେଉଛି।